ନଭେମ୍ବର ମାସ 28 ତାରିଖ ସୋମବାର ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେପେଡ଼ା ଗ୍ରାମ ପଞ୍ଚାୟତର ଏଦେଲପେଡ଼ା ଗ୍ରାମରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗୁରୁବାର ଠାକୁରମୁଣ୍ଡା ଥାନା ପୋଲିସ ଗିରଫ କରିଛି। ଗିରଫ 5 ଅଭିଯୁକ୍ତ ଏଦେଲପେଡ଼ା ଗ୍ରାମର ବୁରୁସାହିର ମାଣିକରାମ କାଣ୍ଡେଆନ ବୟସ 52 ବର୍ଷ, ମରାହୋ କାଣ୍ଡେଆନ ବୟସ 42 ବର୍ଷ, ରାମାଇ କାଣ୍ଡେଆନ ବୟସ 61 ବର୍ଷ, ଗୋପବନ୍ଧୁ କାଣ୍ଡେଆନ ବୟସ 32 ବର୍ଷ, ଟୁରି କାଣ୍ଡେଆନ ବୟସ 30 ବର୍ଷ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 5 ଅଭିଯୁକ୍ତଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି। ଘଟଣାକ୍ରମରେ ଏଦେଲପେଡ଼ା ଗ୍ରାମରେ ବାରହା ଶିକାର ହୋଇଥିବା ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଦୁର୍ଗାଚରଣ ବାସ୍କେ ନିଜର 10ରୁ 15 ଜଣ କର୍ମଚାରୀଙ୍କ ସହ ଏଦେଲପେଡ଼ା ଗ୍ରାମରେ ପହଞ୍ଚି ଜୋତା ପିନ୍ଧି ଘରେ ଘରେ ତଲାସି କରୁଥିବା ସମୟରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରେଞ୍ଜରଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରି ଲହୁଲୁହାଣ କରିଦେବା ସହିତ ଅଟକ ମଧ୍ୟ ରଖିଥିଲେ। ଖବର ପାଇ କରଞ୍ଜିଆ ଓ ଠାକୁରମୁଣ୍ଡା ବନ ବିଭାଗ, ବନ୍ୟପ୍ରାଣୀ ବିଭାଗ ଏବଂ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ରେଞ୍ଜର ଦୁର୍ଗାଚରଣ ବାସ୍କେ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ମଙ୍ଗଳବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ଏଦେଲପେଡ଼ା ଗ୍ରାମର ଜଣେ ମହିଳା ରେଞ୍ଜର ତଲାସି ବାହାନାରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଥାନାରେ ଏକ ଏତଲା ଦେଇଥିଲେ। ପରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସେନ କୁଲୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିଲେ। ଗୁରୁବାର ସକାଳେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ନେତୃତ୍ୱରେ ଥାନା ଅଧିକାରୀ ପୋଲିସ ଟିମ୍ ସହ ଏଦେଲବେଡ଼ା ଗ୍ରାମରେ ଚଢ଼ାଉ କରି ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ ଘଟଣାରେ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।